ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ପୂର୍ବ ଆଲୋଚନାରେ ଆମେ କ'ଣ କରିଥିଲୁ ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଏବଂ ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗକୁ ନେଇକି କ'ଣ ହୁଏ? ଶ୍ରେଣୀ ଗଠିତ ହୋଇଥାଏ। ବୁଝିପାରିଲ? ଦେଖ, କ'ଣ ହେଲା ନା ଏକରୁ ଏକାଧିକ ଜାତି, ଏକରୁ ଏକାଧିକ ଜାତିକୁ ନେଇକି କ'ଣ ପ୍ରଜାତି ଗଠିତ ହୁଏ। ହେଲା, ଏକ ବା ଏକାଧିକ ପ୍ରଜାତିକୁ ନେଇକି କ'ଣ ବଂଶ ଗଠିତ ହେଇଥାଏ। ତମେ ଗୋଟେ ଉଦାହରଣ ଏଇଟା ନେଇଯାଅ, ତମ ଘରର ସମସ୍ତ ଫ୍ୟାମିଲି ମେମ୍ବର, ବୁଝିପାରିଲ? ତମ ଘରର ସମସ୍ତ ଫ୍ୟାମିଲି ମେମ୍ବର ମାନଙ୍କୁ ନେଇକି କ'ଣ ଗୋଟେ ଫ୍ୟାମିଲି ଗଠିତ ଯେମିତି, ସେମିତି ପ୍ରଜାତି ଗୁଡ଼ିକୁ ନେଇକି କ'ଣ ବଂଶ ବା ଫ୍ୟାମିଲି ଗଠିତ। ତାପରେ ଏକାଧିକ ବଂଶକୁ ନେଇକି କ'ଣ ଗୋଟେ ବର୍ଗ ଗଠିତ। ଯେମିତି ଆମର ଫ୍ୟାମିଲି ମେମ୍ବର ମାନଙ୍କୁ ନେଇକି, ଆମର ଯେତିକି ବି ଫ୍ୟାମିଲି ମେମ୍ବର ଅଛନ୍ତି, ଭିତରର ମେମ୍ବର ମାନଙ୍କୁ ନେଇକି ଗୋଟେ ଫ୍ୟାମିଲି ଗଠିତ ହୁଏ। ଆଉ ଫ୍ୟାମିଲି ମାନଙ୍କ ନେଇକି ତମ ଗାଁ ଗୋଟେ ନେଇଯାଅ, ଯେମିତି ଭିଲେଜ ଗୋଟେ ଗଠିତ ହୁଏ, ସେମିତି ଏଠି ବର୍ଗ ବଂଶମାନଙ୍କୁ ନେଇକି କ'ଣ ହୁଏ ନା ବର୍ଗ ଗଠିତ ହୋଇଥାଏ। ହେଲା, ସେମିତି ତମ ଗାଁର କେତେଟା ଗାଁ ମିଶିଲେ କ'ଣ ହୁଏ? ଗୋଟେ ରାଜ୍ୟ ହୁଏ, ହଁ କି ନାଇଁ? ହୁଏ। ସେମିତି ଏଇଠି ଏକରୁ ଏକାଧିକ ବର୍ଗ ମିଶିଲେ କ'ଣ ହୁଏ ନା ଶ୍ରେଣୀ ଗଠିତ ହୋଇଥାଏ। ବୁଝିପାରିଲ? ତାପରେ ସେହିପରି କେତେକ ଶ୍ରେଣୀର ସମାହାରରେ ପୂର୍ବ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠନ ବା ଗଠିତ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତିରେ, ବଂଶକୁ ଉପବଂଶରେ, ଆଉ ବର୍ଗକୁ ଉପବର୍ଗରେ, ଆଉ ଶ୍ରେଣୀକୁ ଉପଶ୍ରେଣୀରେ ଏବଂ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ବୁଝିପାରିଲ? ଏଠି କ'ଣ ଦେଲା ନା କେତେକ ସ୍ଥଳରେ ଯେଉଁ ପ୍ରଜାତି ଥାଏ, ପ୍ରଜାତିକୁ ନେଇକି ଉପପ୍ରଜାତି ଗଠିତ ହୋଇଥାଏ, ଆଉ ବଂଶକୁ ନେଇକି ଉପବଂଶ ହେଲା, ବର୍ଗକୁ ନେଇକି ଉପବର୍ଗ, ଆଉ ଶ୍ରେଣୀକୁ ନେଇକି ଉପଶ୍ରେଣୀ ଗଠିତ ହୁଏ, ଆଉ ପର୍ବକୁ ନେଇକି ଉପପର୍ବ। ହେଲା, ମୁଁ ଏଇଠି ସବୁ ରାଉଣ୍ଡ ମାରିଦେଉଛି କଲରରେ, ତାକି ତମେ ସବୁ ଆଇଡେଣ୍ଟିଫାଏ କରିପାରିବ ଯେ କ'ଣ କ'ଣ ହେଲା। ଯେମିତି ପ୍ରଜାତିକୁ ନେଇ ଉପପ୍ରଜାତି, ଆଉ ବଂଶକୁ ନେଇ ଉପବଂଶ, ବର୍ଗକୁ ନେଇ ଉପବର୍ଗ, ଆଉ ଶ୍ରେଣୀକୁ ନେଇ ଉପଶ୍ରେଣୀ, ଆଉ ପର୍ବକୁ ନେଇ ଉପପର୍ବ ମଧ୍ୟ ବିଭକ୍ତ କରାଯାଇଥାଏ। ତାପରେ ଜୀବଜଗତ ହେଲା, ଲିଭିଂ କିଙ୍ଗଡମ୍ସ। ଜୀବଜଗତରେ କ'ଣ ଅଛନ୍ତି ନା ପ୍ରାଣୀ ଜଗତ, ଯେତେ ପ୍ରକାରର ପ୍ରାଣୀ, ଆନିମଲ କିଙ୍ଗଡମ୍, ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡମ୍, ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି ଆଉ ଜାତି। ହେଲା, ଜୀବଜଗତରେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକ ଭାଗରେ ବା ଏକ ଭାବରେ ଗ୍ରହଣ କରାଯାଇଥାଏ। ଜୀବଜଗତରେ କ'ଣ ହୁଏ ନା ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କ'ଣ ନା ପ୍ରାଣୀ ଜଗତ, ଆଉ ଗୋଟେ ଉଦ୍ଭିଦ ଜଗତ। କିନ୍ତୁ ସମୟାନୁକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବକୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1844 ମସିହାରେ E.H. ହେକେଲ ନାମକ ଜଣେ ଜର୍ମାନୀର ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ବା ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ହେଲା, କ୍ୱେଶ୍ଚିନ୍ ଲେଖ ଏଇଠି କି କେଉଁ ମସିହାରେ କେଉଁ ବୈଜ୍ଞାନିକ, ଏମିତି ବି ଲେଖା ହେଇଥାଇପାରେ କି 1844 ମସିହାରେ କେଉଁ ବୈଜ୍ଞାନିକ, ୟା ତ E.H. ହେକେଲ କେଉଁ ମସିହାରେ। ଠିକ ଅଛି, ସେଥିପାଇଁ ଡ୍ୟାସ୍ ମସିହାରେ ଡ୍ୟାସ୍ ନାମକ ଜର୍ମାନୀ ଜଣେ ପ୍ରାଣୀ ବୈଜ୍ଞାନିକ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଭାଗରେ ଅନ୍ତର୍ଭୁକ୍ତ କରି ଜୀବଜଗତକୁ ଶ୍ରେଣୀ ବିଭାଗର ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ପୁଣି ରବର୍ଟ ହ୍ୱିଟାକର, ପୁଣି ରବର୍ଟ କିଏ ହ୍ୱିଟାକର କ'ଣ କରିଥିଲେ ନା 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ମୋନେରା ଆଉ ଫୁଙ୍ଗି, ସରି ଫୁଞ୍ଜି, ଫଞ୍ଜାଇ ଲେଖା ହେଇଛି ନା, କିନ୍ତୁ ଫୁଙ୍ଗି ଏହାର ପ୍ରନାଉନ୍ସିଏସନ ହବ ଫୁଙ୍ଗି ରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫୁଙ୍ଗି ବା କବକ ନାମ କବକମାନଙ୍କୁ ସ୍ଥାନ ଦେଇ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ବୁଝିପାରିଲ? କ୍ୱେଶ୍ଚିନ୍ ଲେଖ, କେଉଁ ମସିହାରେ ରବର୍ଟ ହ୍ୱିଟାକର, କେଉଁ ମସିହାରେ ରବର୍ଟ ହ୍ୱିଟାକର ଆଉ ଦୁଇଟି ଜୀବଜଗତ ବିଷୟରେ ମତ ଦେଇଥିଲେ ନା 1959 ମସିହାରେ ରବର୍ଟ ହ୍ୱିଟାକର। ତମେ ଏଇଟା ମନେ ରଖିବ, ଠିକ ଅଛି। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଦେଖ, ଏଇଠି ଯୋଉ ସେମାନେ ଆଉ ଦୁଇଟାକୁ ପ୍ରାଣୀ ଜଗତକୁ ପଞ୍ଚ ଜଗତ ଯୋଉ ଦେଇଥିଲେ, ତାର ଏଇଠି ଶ୍ରେଣୀ ବିଭାଗ କେମିତି କରାହେଇଛି ଏଠି ଲେଖା ହେଇଛି। ଯେମିତିକି ଜୀବ ହେଲା, ଏଠି ଜୀବକୁ ଫାର୍ଷ୍ଟ ହେଲା ପ୍ରାକ୍ ନ୍ୟଷ୍ଟିୟ, ତାପରେ ସୁନ୍ୟଷ୍ଟିୟ, ଦୁଇ ଭାଗରେ ବିଭକ୍ତ ହେଲା। ତାପରେ ପ୍ରାକ୍ ନ୍ୟଷ୍ଟିୟରେ ଏକକୋଷୀ, ଏକକୋଷୀରେ କିଏ? ମନେରା ହେଲା। ପ୍ରାକ୍ ନ୍ୟଷ୍ଟିୟ ଗୋଟେ ଭାଗ, ଏକକୋଷୀ ଫାଷ୍ଟ, ତାପରେ ମନେରା। ଏମିତି ସୁନ୍ୟଷ୍ଟିୟକୁ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକକୋଷୀୟ ଆଉ ଗୋଟେ ବହୁକୋଷୀୟ ହେଲା। ଏକକୋଷୀୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପ୍ରଚେଷ୍ଟା ହେଲା, ଗୋଟିଏ ଭାଗରେ ବିଭକ୍ତ କରାଯାଇଛି। ତାକୁ ଏ ପ୍ରଚେଷ୍ଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିଶିଷ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ ନା ଆଲୋକ ଶୋଷଣ କରିପାରନ୍ତି ନାହିଁ ଯେଉଁମାନେ, ଆଉ ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି। ଆଉ ଏଠି କୋଷ ଭିତ୍ତିକୁ କେତେ ଭାଗରେ ନା ଗୋଟେ ଭାଗରେ। କ'ଣ ନା ଏନିମଲିଆ ହେଲା, ଯୋଉ ପ୍ରାଣୀ ତା ନାଁ ହେଉଛି କ'ଣ? ଏନିମଲିଆ। ଆଉ ଏଠି ଆଲୋକ ଶୋଷଣ ଯିଏ କରିପାରେ ନାହିଁ ସେମାନେ କ'ଣ? ଫୁଙ୍ଗି ବା ଫଙ୍ଗ, ଯାହାକୁ ଆମେ ଫଙ୍ଗଲ ବୋଲି କହୁ ହେଲା। ଆଉ ଏଟା ହେଉଛି ପ୍ଲାଣ୍ଟି, ଯିଏ ଆଲୋକ ଶୋଷଣ କରିପାରେ। ବୁଝିପାରିଲ? ତାପରେ ଦେଖିବା ମନେରା, ପ୍ରଚେଷ୍ଟା ଆଉ ଫଞ୍ଜାଇ ଆଉ ପ୍ଲାଣ୍ଟି ଆଉ ଏନିମଲିଆ କ'ଣ କ'ଣ ନା।
ଏଇମାନେ ପାଞ୍ଚ ମାନେ ପାଞ୍ଚଟି ଯୋଉ ଜଗତ ବିଶିଷ୍ଟ ଶ୍ରେଣୀ ଯୋଉ ଏଇଠି ବିଭକ୍ତ କରିଲେ ତାର ଉଦାହରଣ ହେଲା, ସେଇ ଜୀବମାନଙ୍କର ପାଞ୍ଚ ଜଗତ ବା ଏମିତି ଲେଖିଦଉଛି, ଏଟାକୁ ମୁଁ ଇରେଜ କରିଦଉଛି, ଲେଖିଦଉଛି ପାଞ୍ଚ ଜଗତ ପ୍ରାଣୀ। ଏଟା ଗୋଟେ କ୍ୱେଶ୍ଚିନ୍ ବି ହବ, ଲେଖିଦିଅ ତା ଭିତରେ ତମେ ବି କି ପାଞ୍ଚ ଜଗତର ପ୍ରାଣୀମାନଙ୍କର ଉଦାହରଣ। ପ୍ରାଣୀମାନଙ୍କର ଉଦାହରଣ। ଠିକ ଅଛି, ଏଇଟା ହଉଛି ପାଞ୍ଚଟା ଉଦାହରଣ। ତାପରେ କଣ ଲେଖା ହେଇଛି? ପ୍ରାଣୀ ଜଗତ ବିଶିଷ୍ଟ ବର୍ଗୀକରଣ ହେଲା, ପ୍ରାଣୀ ପଞ୍ଚଜଗତ ଯୋଉ ଅଛନ୍ତି ସେଇ ପ୍ରାଣୀମାନଙ୍କର ବର୍ଗୀକରଣ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣ ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏହା ନୂଆ ତଥ୍ୟ ମିଳିଲେ କ'ଣ ହୁଏ ନା ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ଫାଷ୍ଟରେ କ'ଣ ଲେଖା ହେଇଛି ନା ମନେରା। ମନେରା ବିଷୟରେ ଆସ ଜାଣିବା। ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷଭିତ୍ତି ରହିଥାଏ। ହେଲା, ମନେରାରେ କ'ଣ ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷଭିତ୍ତି କ'ଣ ନଥାଏ କି ଥାଏ? ଥାଏ। ଏମାନଙ୍କ ମଧ୍ୟରେ କେତେକଙ୍କର କୋଷଭିତ୍ତି ଥାଏ। ଏମାନଙ୍କର କୋଷ ଅଙ୍ଗିକା ନଥାଏ, କିନ୍ତୁ କୋଷଭିତ୍ତି ଥାଏ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ଏମାନେ ଦୁଇ ପ୍ରକାରର ଭୋଜି ହେଇଥାନ୍ତି, ଅଥବା ସେମାନେ ସ୍ୱଭୋଜୀ ବି ହେଇପାରିବେ, ସେମାନେ ପରଭୋଜୀ ବି ହେଇପାରିବେ। ଉଦାହରଣ ସ୍ୱରୂପ ଯେମିତିକି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ମାଇକୋପ୍ଲାଜମ ଇତ୍ୟାଦି। ହେଲା, ବୁଝିପାରିଲ? ମନେରାରେ କ'ଣ? ତମକୁ ତ କ୍ୱେଶ୍ଚିନ୍ ବି ଏମିତି ବି ଆସିପାରେ, ମନେରା ପ୍ରାଣୀର ଯୋଉ ପାଞ୍ଚ ଜଗତ ଅଛି, ପାଞ୍ଚ ଜଗତ ଭିତରେ ମନେରା ବିଷୟରେ ଲେଖ। ହେଲେ ତମକୁ ଏଇଠୁ ପୁରା ଏତିକି ଦୂର ଯାଏଁ ଲାଷ୍ଟ ଯାଏଁ ଲେଖିବାକୁ ପଡ଼ିବ। ହେଲା, ତ ସେଇଥିପାଇଁ ପୁରାଟା ମନେ ରଖିବା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ହେଲା, ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ? ଏମାନେ ଏକକୋଷୀୟ। ପ୍ରୋଟିଷ୍ଟା ମାନେ କ'ଣ? ଏକକୋଷୀୟ। ୟୁକରିଓଟ, ଏକକୋଷୀୟ ୟୁକରିଓଟ। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି।
ଆଚ୍ଛା, ଏମାନଙ୍କର କ'ଣ ହେଲା ନା ଏମାନେ ଏକକୋଷୀୟ ହୋଇଥାନ୍ତି ଆଉ ୟୁକରିଓଟ ହେଇଥାନ୍ତି। ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ହେଲା, ତାଙ୍କର ଛୋଟ ଛୋଟ ପାଦ ରହିଥାଏ ପରି ଚଳନ ଅଙ୍ଗିକା ମଧ୍ୟ ରହିଥାଏ, ଚାଲିବା ପାଇଁ ଅଙ୍ଗ ମଧ୍ୟ ଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇପାରନ୍ତି। ତାପରେ ଏମାନଙ୍କର ଉଦାହରଣରେ କ'ଣ କ'ଣ ନା ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସନ୍, ଏମିବା, ପ୍ଲାଜମୋଡିୟମ ଆଦି ପ୍ରୋଟୋଜୋଆ ହେଲା ଏମାନଙ୍କର ଉଦାହରଣ। ସେମିତି ତମର ୟାର ବି କ୍ୱେଶ୍ଚିନ୍ ଆସିପାରିବ କି ପ୍ରୋଟିଷ୍ଟା ବିଷୟରେ ପୁରା କୁହ କହିଲେ ତମକୁ ପୁରା ଏଇଠୁ ଏତିକି ଦୂର ଯାଏଁ ଲାଷ୍ଟ ଯାଏଁ ଲେଖିବାକୁ ପଡ଼ିବ। ସେଇଥିପାଇଁ ଆକୁ ବି ପୁରା ଭାବିନିଅ ଯେ ପୁରା ଇମ୍ପୋର୍ଟାଣ୍ଟ କହିକି ପୁରା ପାରାଗ୍ରାଫଟାକୁ ମନେ ରଖିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ବାକି ରେଷ୍ଟଟା ପଢ଼ିବା। ଠିକ୍ ଅଛି, thank you.